ମାତିବ ଗୋବର ସିଂ। ସେତିକିରେ ଆଉ ଛୁଆଟା ଯିଏ, ଛୁଆଟା ଯିଏ। ଇଏ ଆଉ କୁହାଯାଏ ବନ୍ଧୁତା, ବନ୍ଧୁତାର ସମ୍ପର୍କ ବହୁତ ନିବିଡ଼ ନା ନାଇଁ? ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବାଜିଗଲା 6ଟା। ଆଜି ଗୁରୁବାର। ଗୁରୁବାର ପାଇଁ ମାନେ ଉଠେଇବାଟା ମୁଁ ଫାଇନାଲ୍ କରିଦେଲେ। ସମସ୍ତେ ଘର ଲୋକ ପୁରା ହାଉ ହାଉ କାଉ କାଉ ହେଇକିରି ଉଠେଇଦେଲେ। ଉଠେଇ ଦେଲା ପରେ ମୁଁ ଉଠିକିରି ବ୍ରସ୍ କରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ ଦେଖିବା କିଏ କ'ଣ କରୁଛନ୍ତି। ଇରେ, ମୋ ଘର ଦୁଆର ମୁହଁରେ ତମେ ସକାଳୁ ସକାଳୁ ଏ ଚିତାକୁ ପକେଇ ସାରିଲଣି। ଭାଉଜ, ଚାହୁଁନ ଏଡ଼େ ଟିକେ। ହାଏ ହାଏ, କ'ଣ ହଉଛି? କ'ଣ ଚିତା? ଓହୋ।
ପକେଇ ପାଇଲିନି।
ସେଇଠୁ ସକାଳୁ ସକାଳୁ ପକେଇଦେଲେ ଆମ ଭାଉଜ। ମୁଙ୍କୁ ଚାହଁ ଚିତା। ହଉ, ଭାଇନା ଆମର ଚାଲି ଆସିଲେ ସକାଳୁ ସକାଳୁ ଗୁରୁବାରରେ ଗାଧେଇବା ପାଇଁ କି କ'ଣ?
ଯାଉଛି ପରା, ବ୍ୟସ୍ତ ହେଲେ କଣ ହବ? ମୁଁ ଏକୁଟିଆ କଣ କରିବି?
କ'ଣ ହେଇଛି?
ମୁଁ ଏଠି ଚିତାଟା ପକେଇନି।
ଚିତା ପକଉଛି ନା ମୁଁ କଣ ଚିତା ପକେଇଥାନ୍ତି?
ଲେଖା ଲେଖି ସରିଲା ବେଳକୁ ଏତେବେଳେ ହେଲାଣି।
ଆଉ ସାରେ ଯା, ମୁଁ ଯାଉଛି ଗାଈ ମୁହିଁବି। ତୁମେ ଚିତା ପକାଅ। ସେଇଠୁ
ଆଉ କ'ଣ କହିବାର ଥିଲା, ଆଉ କହିପାରିଲେନି।
କହିବି କଣ? ମୁଁ ପରା କହିପାରୁନି।
ବୁଝିଲେ ସାଙ୍ଗମାନେ, ମାନେ ଆମ ଭାଇନା ମାନେ ଭଲ ଶାସ୍ତ୍ର ଜ୍ଞାନ ଜାଣିଛି, ବହୁତ ବଢ଼ିଆ ପଣ୍ଡିତ।
ଟିକେ ହାଡ଼େ କହିଥା।
ଟିକେ ହାଡ଼େ କହିଦିଏ ମଝିରେ ମଝିରେ, ମଝିରେ ମଝିରେ ହାଡ଼େ କହିଦିଏ।
ଘରେ।
କିନ୍ତୁ କ୍ୟାମେରାଟା ଅନ୍ ଅଛି ତ, ସେଥିପାଇଁ ସେ କହୁନାହାନ୍ତି। କି ହସ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଖଣ୍ଡ ଯୁଦ୍ଧ ଚାଲି ଯାଇଛି, ମହାଭାରତ ସୃଷ୍ଟି ହେଇଯାଇଛି।
କିଛି ହବନି, ଆଜି ଗୁରୁବାର।
ଆଜି ଗୁରୁବାର, ମହାଭାରତ ହେଇପାରିଲାନି।
କାଲି କରିବନି ମହାଭାରତ?
ମହାଭାରତ ରହିଗଲା।
ଅଧା ରହିଗଲା।
ଅଧା ରହିଗଲା ମହାଭାରତ।
ଅଧା ରହିଗଲା ମହାଭାରତ କାଲି।
ମହାଭାରତ, ମହାଭାରତ। ଆଉ ମୁଁ ଏ ଲୁକିଂରେ କ'ଣ ନା ପ୍ରବଳ ଶୀତ, ପୁରା ଥରା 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 ଉଠୁଛି।
80 ବର୍ଷର ବୁଢା ଯାଇକିରି ସିଆଡେ କାମ କରୁଛନ୍ତି।
ମୁଁ ପୁରା ଇଏ କରିଦେଲି, ସାଲ୍ଟେ ନେଇଯାଇଛି, ଜ୍ୟାକେଟ୍ ପିନ୍ଧିଲି, ଶୀତ ହେଉଛି, ଗୋଟେ ଟୋପିଟେ ସାଲ୍ଟେ, ବନ୍ଧ ଉପରକୁ ଯିବା। ଆଉ ଚାଲ ଯିବା ବୁଲି ଆସିବା। ଆଉ ଏଇଭଳିଆ କଥା। ଆଉ ସାଙ୍ଗମାନେ, କାଲି ରାତିରେ ମୋର ଗ୍ୟାସ୍ ମାନେ ଅଧିକା ହେଇଗଲା, ଅଧିକା ଗ୍ୟାସ୍ ହେଇଗଲା, ପୁରା ବାନ୍ତି ଫାନ୍ତି। ରାତି 11ଟା 11:30 ହେଇଗଲା ଶୋଇଲା ବେଳକୁ, 11:30 12ଟା ହେଇଗଲା। ବାନ୍ତି ମାନେ ପ୍ରବଳ ବାନ୍ତି, ମୁଣ୍ଡ ବିନ୍ଧା, ପୁରା ଶରୀର ଖରାପ ହେଇଗଲା। ମୁଁ ପୁରା ବାନ୍ତି ହେଇକି, ବାନ୍ତି ହେଲେ ତ ଜାଣିଥିବେ କେମିତି ଲାଗେ, ଗ୍ୟାସ୍ ହେଇଗଲା। ଆଉ ଖାଇବା ପିଇବା ଠିକ୍ ନ ରହିଲେ ସେଇଆ ହୁଏ। ଆଉ ଆଜି ପୁରା ଗୁରୁବାର, ସକାଳୁ ସକାଳୁ ଉଠି ଯାଇଛି, ବନ୍ଧ ଉପରେ ଚଲାଚଲି କରୁଛି। ଆଉ ପାଗ ତ ଦେଖୁଥିବେ, ପୁରା ସୁନ୍ଦର, ବିଲର ଭ୍ୟୁ ଅଲଗା ପ୍ରକାର ଲାଗୁଛି। ମୁଁ ଚାଲିଛି ଏଇଠି ଆଉ ବନ୍ଧ ଉପରେ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ଅଛି। ଗୋଟେ ବଢ଼ିଆ ଜିନିଷ ଦେଖ, ହଂସ ସେଠି ସବୁ ବୁଡ଼ିକିରି ପୋଖରୀରୁ ଆସୁଛନ୍ତି, ସବୁ ବୁଡ଼ିକିରି ଆସୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ 80-90 ବର୍ଷର ବୁଢ଼ା ଭଳିଆ ଦେଖାଯାଉନି?
ଭତ୍ତାଟା ଆପ୍ଲାଏ କରିବା ଆଉ।
ଭତ୍ତାଟା ଆପ୍ଲାଏ କରିଦେଲେ ହବ। ଆଉ କ'ଣ
ବୁଢ଼ା ହେଇଗଲା ନା।
କୋଉ ଭତ୍ତା ସେଟା?
ସେଟା ହଉଛି ବାର୍ଦ୍ଧକ୍ୟ ଭତ୍ତା ଆମର ହେଲା ଆଉ କଣ କରିବା?
ବାର୍ଦ୍ଧକ୍ୟ ଭତ୍ତା ମିଳିବ ଆଉ।
ଶୀତ।
ଶୀତ ଯୋଉ ହଉଛି, କଣ୍ଟିଆଟା ଭାଙ୍ଗିଦବ, ଯାହା କହିଲ ଠିକ।
କଣ୍ଟିଆଟା ଭାଙ୍ଗିଦବ।
ଆଉ ସବୁ ଭଲ ଟି?
ହଁ।
ଚାଲିଛି।
ଚାଲିଛି ଆଉ।
ସକାଳୁ ସକାଳୁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଟିକେ ଛକିରେ ଚାହା ଟିକେ ପିଇ ଏଇ ଟିକେ ତା ମାହୋଲ ଟିକେ ଦେଖନ୍ତୁ ଆପଣମାନେ, ଆଉ କ'ଣ ସବୁ ହେଉଛି। ଆଉ ଚାହା ଦୋକାନ ସେଠି। ଆଉ ଏଇଟା ସବୁ ଶାଗ ନେଇକି ଆସିଲେ ଏଇ ଜଣକ। ଶାଗ ଶାଗ ଇଏ ତମରି? ହଁ, କେଜେ ଘର କେଜେ?
ହଁ, ହେଇଛି ଆଉ।
ହଁ।
ହେଇଛି ଆଉ।
ଇଏ କ'ଣ ଧନିଆ ପତ୍ର? ଆଉ ପୁରା ବଢ଼ିଆ ଶାଗ। ଆଉ ଯା, ଆଉ ନିଶଟାକୁ ମାନିବାକୁ ପଡ଼ିବ, ନିଶଟାକୁ ମାନିବାକୁ ପଡ଼ିବ। ହଉ ହଉ, ସେଇ ତ ଦରକାର, ହସ ଟିକେ। ଆଉ ଆସିଲାଣି? ଆଁ।
ରାତିରେ ଆସିଲି, ରାତିରେ ଆସିକି ସେଇଠୁ ଆସିନାହାନ୍ତି, ଏ ଥଣ୍ଡା ଫଣ୍ଡା ପଡ଼ୁଛି।
ଆମ ଗାଁର ଭାଇ, ସେ ଯାଇ ଭୁବନେଶ୍ୱରରେ ରୁହେ ଆଉ କେତେବେଳେ କେମିତି ବୁଲିକିରି ପଳେଇ ଆସେ ଆଉ ବୁଲିକିରି ପଳେଇଯାଏ ଆଉ। ଜୟ ଜଗନ୍ନାଥ। ଆଉ ସବୁ ଭଲ ତ?
ହଁ।
ହଉ ହଉ, ଠିକ୍ ଅଛି।
କରିବା ଆଉ
ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖ, ଦେଖିକି ଟିକେ ନାକୁ ଆଗକୁ।
ଭିଡ଼ିଓ ମୋତେ ସମୟ ନାହିଁ। ମୁଁ ସକାଳୁ ଦୋକାନ 8ଟା ଆଇଲେ 8ଟା ବେଳେ ଯାଏ। ଠିକ୍ 8:30 ବେଳକୁ ଯିବି, ମାନେ ଗୋଡ଼ ହାତ ଦେଇକି ୟୁଟ୍ୟୁବ ଆଗ ଦେଖିବି, ବାହାର କରିଦେବି ମାନେ ଆସିଯିବ ବାସୁ ବ୍ଲଗ ଓଡ଼ିଆ।
ଧନ୍ୟବାଦ। ହଉ, ଚାଲ।
ସେଠି ଦେଖିକି ପୁରା ଦେଇକି ଥରେ ଦେଖିଥିଲି, ଦେଇକି ଦେଖିଲି।
ହିରୋ ଚାଲିଛି।
ଦେଇକି ଦେଖିକି କହିଲା, ଇଏ କିଏ? ଇଏ ଆମ ଚୁନୁ ଭାଇନା। ଇଏ ଶଙ୍କରା ନାସ୍ତ୍ରୀ। ମୁଁ କହିଲି ହଁ। କହିଲା, ଯୋଉ ଭିଡ଼ିଓ କରୁଛନ୍ତି ନା ଆଜ୍ଞା, ୟୁଟ୍ୟୁବ ତ ବଢ଼ିଆ ଆଜ୍ଞା, ପୁରା ଚ୍ୟାନେଲ ଖୋଲିଲା ମାନେ ସାଙ୍ଗେ ଧାଁ ଦେଇ ଦେଇ ଦେଖିକି ପୁରା। ତାର ବଡ଼ ମୋବାଇଲ ଏବେ ଗୋଟେ କିଣା ହେଇଛି ରିଏଲମି। ତାର ଗୋଟେ 64 ଗୋଟେ ରିଏଲମି କିଣା ହେଇଛି, 18,000 ଟଙ୍କା ମୋବାଇଲ ପଇଲା। ମୁଁ ତାକୁ ଫଟେଇ ଦେଲି, ମୁଁ ଦେଖ ଗାଁର, ଆମ ଗାଁର ଦେଖି ସବୁ ଛଡ଼ା ହେଇଛି। ଚାରି ପାଞ୍ଚ ଜଣ ଛାଡ଼ି ଦେଇଥିଲି। ସେ କହୁଛି, କାହାର କିରେ? ଆମ ଗାଁ ଦେଖ, ଦେଖିନ ତ ଦେଖ।
ହଉ ହଉ ହଉ, ସେତିକି ବଡ଼ କଥା। ଦେଖ ଟିକେ ନାକୁ ଭାଇଟାକୁ ଆଗକୁ ନିଅ। ନା ନାଇଁ?
ପୁରା କହିଲେ ତମର ହବ।
ହଉ। ହଉ।
ସମସ୍ତଙ୍କର ହଉଛି, ହବନି କାହିଁକି?
ରହୁଛି।
ହେଲା ଆଜ୍ଞା।
କୁଆଡ଼େ ବାବା ବାହାରିଲ? ବାବା ଘରୁ। କ'ଣ ଆଜି? ଲକ୍ଷ୍ମୀ ପୂଜା। ଓହୋ, ଏସବୁ ଯାଉଛି ନଡ଼ିଆ ଫଡ଼ିଆ ଆଉ ନା କ'ଣ? ଦେହ ମୁଣ୍ଡ ଠିକ୍ ଅଛି ତ? ହଁ, ହଉ, ପତ୍ର ପତ୍ର କଟା ହେଇଯାଉଛି ଆଉ ନା କ'ଣ? ଖାଇବା ପିଇବା ବୋଧେ ହବ ସିଆଡ଼େ ଆଉ।
ଏଇଟା ଗୋଟେ ପତ୍ର ହବ।
ହଉ, ଆମ ଗାଁର ଗୋଟେ ୱେଲ୍ଡିଂ ଦୋକାନ ଇଏ ଆମର ୱେଲ୍ଡିଂ ଦୋକାନ। ମୋ ବନ୍ଧୁ ବସିଛନ୍ତି ଏଇଠି। ବନ୍ଧୁ, ଆଉ କ'ଣ କୁହ? ଆଜି କ'ଣ ବେପାର ପଟା ନାହିଁ? ଗୁରୁବାର ଟିକେ ବନ୍ଦ ରହେ ଆଉ ନା କ'ଣ?
କାଲି କଥା ଦେଇଥିଲି, ଏବେ ଆସିକି କାମ ଧନ୍ଦା କରିବି, କାଲି ଆଡ଼କୁ କରିବି, ଗୁରୁବାର କରିବି।
ଗୁରୁବାର ଟିକେ ବନ୍ଦ ହୁଏ ଆଉ। ବେପାର ଭଲ ଚାଲିଛି ନା?
ହଁ, ସେମିତି ଧାନ ଗୁଡ଼ା ମେସିନ୍ ବର୍ତ୍ତମାନ କାମ ହବ।
ହଁ। ଏଇସବୁ ଆମର ୱେଲ୍ଡିଂ ଦୋକାନ ଏଠି ସବୁ ଅଛି ଆଉ।
ମୋର ସେ କଥାରେ କ'ଣ ଦବ?
ମୋ ମୁଣ୍ଡ ବିନ୍ଧୁଛି। ମୋ ବନ୍ଧୁ ପିତରେ ମେଢା ଆଣି ମାରୁଛନ୍ତି। ଇଏ ଆଉ କୁହାଯାଏ ବନ୍ଧୁତା। ବନ୍ଧୁତାର ସମ୍ପର୍କ ବହୁତ ନିବିଡ଼ ନା ନାଇଁ? ହଉ ଭାଇ, ସେମିତି ଭଲ।
ଜୀବନ ବାଟରେ ଚାଲୁ ଚାଲୁ ଯଦି ପାଦ ଥକିଯାଏ, ତାହେଲେ କେହି ଜଣେ ତା ଆଖି ଲୁହରେ ପାଦ ଧୋଇଦିଏ।
ନାଇଁ, ଠିକ କଥା। ଆଉ ଥାଉ ଥାଉ। କ'ଣ କହିଲେ ସବୁ? ଦେଖିଲ ସବୁ କ'ଣ?
ମୁଁ କଣ ଦେଖି, ଅଳ୍ପ ଦେଖିଛି।
ତଥାପି କେତେ?
ତଥାପି କହିଲା ମାଛ ଭଜା ହେଇଥିବ, ପିଆଜ ଖଣ୍ଡ ଖଣ୍ଡ କଟା ହେଇଥିବ, ଆଉ ଗୋଟେ କହୁଛି କଞ୍ଚା ଲଙ୍କା। ନା ନା ନାଇଁ, କଞ୍ଚା ଲଙ୍କା ମୁଁ ଖାଏନି। ମୁଁ କହିଲି ପିଆଜ କାଟିକି ଦେଲାନି, ସେ ଖାଇଲା କଞ୍ଚା ଲଙ୍କା ସେ କହିଲାନି। କହିଲା ମାଛ ସାଙ୍ଗରେ ପିଆଜ ସାଙ୍ଗରେ ଟିକେ ଟିକେ ପକେଇଦେଲା।
ଆମ ଜେଜେ ହେବେ, ଏଇଭଳିଆ ସବୁ କଥା କହୁଛନ୍ତି ଆଉ ମାନେ ଶିକ୍ଷା ଆପଣ ମାନେ ଶିଖନ୍ତୁ। ବୁଝିପାରିଲେ? ଦେଖନ୍ତୁ, ଆଉ କ'ଣ କୁହ?
ଦେଖିଲ ଦେଖିଲ।
ସେତିକି ଆଉ କୁହ।
ଆଉ କି ସେତିକି। ଏବେ ସାଙ୍ଗମାନେ 12ଟା 45 ହେଇଗଲା। ଏବେ ଖାଇବା ପାଇଁ ଯିବା। ଘରେ କିଏ ଅଛନ୍ତି କିଏ ନାହିଁ, ମୁଁ ତ ଘର ଭିତରୁ ଯାଇନଥିଲି। ମୁଁ ଯାଇଥିଲି, କୁଆଡ଼େ ଯାଇଥିଲି? କୁଆଡ଼େ ଯାଇଥିଲି କିରେ? କୁଆଡ଼େ ଯାଇଥିଲି? ଘରେ ଶୋଇଥିଲି, କୁଆଡ଼େ ଯାଇନି। ମୋ ରୁମ୍ରେ ମୁଁ ଶୋଇଥିଲି। ଶୋଇକିରି ଉଠିଲି। ଚାଲ ଯିବା ଖାଇବା। କିଏ ଅଛନ୍ତି କିଏ ନାହିଁ ଘରେ, ଚାଲ ଦେଖିବା। ଦିଅ ଲୁଣ, ଲୁଣ ନେଇଗଲି ଲୁଣ। ବାପା ଖାଇ ବସିଲେଣି। ନିଅ ନିଅ ଲୁଣ। ଖାଇବା ଭାତ, ଡାଲମା, ଶାଗ, ସିଏ କ'ଣ ଦହି। ବାପା ଖାଉଛନ୍ତି ଆଉ। ହଁ, ଡାଲମା ଭାତ ଗୁରୁବାର ଆଜି ଖିଆ ହେଉଛି ଆଉ ଜବରଦସ୍ତ ନା।
ମାଣ ଭୋଗ।
ମା ଭୋଗ ଖାଉଛନ୍ତି ଆଉ। ଏବେ ଖାଇବା ପ୍ରସ୍ତୁତ ଆଉ ଭାତ, ଡାଲମା, ଶାଗ ଭଜା, ଆଉ ଇଏ କ'ଣ ଗୋଟେ ଆଉ ଚାଲିଛି ଆଉ।
ସଜନା ଶାଗ, କୋଶିଳା ଶାଗ।
ଅଛନ୍ତି, ତାଙ୍କ ହେଲେ ଟିକେ କଥାବାର୍ତ୍ତା ହେଇକି ଆସିବି। କଥାବାର୍ତ୍ତା ସରିଲା ନା ଆଉ ବାକି ରହିଲା?
ଏବେ ସାଙ୍ଗମାନେ ବାଜିଗଲା 5ଟା 15। ମୁଁ ଏବେ ଘରର ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଛି। ଭିଉ ଦେଖିବ ସନ୍ଧ୍ୟାବେଳର, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି ଆଉ ଏଇଭଳିଆ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଗବର ସିଂ ଭଳିଆ ହେଇଗଲି।
ମାତିବ ଗୋବର ସିଂ। ସେତିକି ରଖ। ଛୁଆଟା ଦିଏ, ଛୁଆଟା ଦିଏ। ଏବେ ରାତି ବାଜିଲା 8ଟା। ଏ ଦୁଇଟା ଘରେ ରହିବା କଥା, ଆସିକିରି ବାହାରେ ବସିଛନ୍ତି। କ'ଣ ହେଲା? ଖରାପ ଲାଗିଲା? ଏରେ, ଖରାପ ଲାଗିଲା? ଟୁଙ୍ଗୁ ମୁଙ୍ଗୁ ଖରାପ ଲାଗିଲା? ହଁ, ବୁଝିପାରୁଥିବ। ଆଉ ହଁ, ଏଠି ଗୋଟେ ଲୋକ କ'ଣ ହେଉଛି? ନା ନା ନା।
ନା ନା ନା।
କ'ଣ କହୁଛ କୁହ।
କଣ, ପିଠା ପାଇଁ ବାଟୁଥିଲି। ଯାଇଥିଲି ଧୋଇବାକୁ ଆଉ।
ଓହୋ, ପିଠା ପାଇଁ ବାଟୁଥିଲ, ଯାଇଥିଲ ଧୋଇବାକୁ। ସରୁ ଚକୁଳି।
ସରୁ ଚକୁଳି।
ସରୁ ଚକୁଳି ଆଉ କ'ଣ?
ପଛୁଆ ପଛୁଆ।
ସରୁ ଚକୁଳି ଆଉ କ'ଣ?
ଡାଲମା।
ଡାଲମା।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ସରୁ ଚକୁଳି, ବାଡ଼ିଆ ଡାଲମା।
ଆଉ କ୍ଷୀର ଆଉ।
କ୍ଷୀର।
ଯିଏ ଖାଇ।